ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ବାରିପଦାସ୍ଥିତ ସ୍ଥାନୀୟ ଦକ୍ଷିଣ ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ପରିସରରେ ସୁପ୍ରସିଦ୍ଧ ଝୁମର ଗୀତିକାର ଓ ସଙ୍ଗୀତଜ୍ଞ ସ୍ୱର୍ଗତ ଭୋଳାନାଥ ମହାନ୍ତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶୋକସଭା ଭୋଳାନାଥ ମହାନ୍ତ ସ୍ମୃତି କମିଟିର ସଭାପତି ଝୁମର ଗବେଷକ ଡକ୍ଟର ଭକ୍ତହରି ମହାନ୍ତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାରେ ଆକାଶବାଣୀ ବାରିପଦାର ଅବସରପ୍ରାପ୍ତ ଯାନ୍ତ୍ରିକ ମୁଖ୍ୟ ଇଞ୍ଜିନିୟର ସୁରେନ୍ଦ୍ରନାଥ ମହାନ୍ତ ମୁଖ୍ୟ ଅତିଥି, କୁଡ଼ମାଲି କଲଚରାଲ ଆସୋସିଏସନ ବାରିପଦାର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତ ମୁଖ୍ୟ ବକ୍ତା, ଆଦିବାସୀ କୁଡ଼ୁମୀ ସମାଜର ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତ ଓ ସମ୍ପାଦକ ଯଦୁମଣି ମହାନ୍ତ, ଝୁମର ଗୁରୁ କ୍ଷୀରୋଦ ଚନ୍ଦ୍ର ମହାନ୍ତ, ଝୁମର ଗୌରବ ସୌରୀଦତ୍ତ ମହାନ୍ତ, ଝୁମରିଆ ଚିନ୍ତାମଣି ମହାନ୍ତ, ଦକ୍ଷିଣ ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଛଉଗୁରୁ ପାଗଲୁ ଜେନା ଓ ଫରେନ ନାରାୟଣ ଧଡ଼ା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ମହାନ୍ତ ଏକାଧାରାରେ ଜଣେ ଶିକ୍ଷାବିତ୍, ଝୁମର ଗୀତିକାର ଓ ସଙ୍ଗୀତଜ୍ଞ ଭାବରେ ଖ୍ୟାତି ଅର୍ଜନ କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଦରଗଳଶିଳା ବିଦ୍ୟାମନ୍ଦିର ଦରକଣ୍ଟିଆ ବାଙ୍ଗରିପୋଷିର ଜଣେ ଆଦର୍ଶ ପ୍ରଧାନ ଶିକ୍ଷକ ଥାଇ ମଧ୍ୟ ଝୁମର ପ୍ରଚାର ପ୍ରସାର ପାଇଁ ସେ 500 ଝୁମର ସଙ୍ଗୀତ ରଚନା କରିଥିଲେ। ତାଙ୍କର ଲୋକପ୍ରିୟ ଝୁମର ଆଲବମ୍ ଗୁଡ଼ିକ ହେଲା ଭମରା, କିଗୋ ବାବୁର କାକା, ଗେହ୍ଲେଇ ବିଟି, ଦାଦାର ସାଲି ଓ ସଦ୍ଭାବନା ମେଣ୍ଟାଇ ଦିବ। ତାଙ୍କ ଦ୍ୱାରା ଅନେକ ଝୁମର ସିଡି ଓ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହୋଇଛି। ଏହି କାର୍ଯ୍ୟକ୍ରମରେ କିଶୋର ଚନ୍ଦ୍ର ମହାନ୍ତ, ମେଘନାଥ ମହାନ୍ତ, ଦୀପ ମହାନ୍ତ, ସତ୍ୟନାରାୟଣ ମହାନ୍ତ, ଜିତେନ୍ଦ୍ରନାଥ ମହାନ୍ତ, ନରେଶ ଚନ୍ଦ୍ର ମହାନ୍ତ, ଗଣେଶ ମହାନ୍ତ, କୁଳତିଳନ ମହାନ୍ତ, ପଟେଲ ମହାନ୍ତ ଯୋଗଦେଇ ତାଙ୍କ ଗୁଣକୀର୍ତ୍ତନ କରିଥିଲେ। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।